MCQ test ତମର ପିଲାମାନେ 50ରୁ 50 ମାର୍କ ଯେଉଁ ଆସିବ, 50% ମାର୍କ ଆସିବ, ସେଇ ସମ୍ଭାବିତ MCQ ପାଇଁ ଟେଷ୍ଟ ତୁମ ପାଇଁ। ଆଉ ଭେରି ସିମିଲାର ଟେଷ୍ଟ 13 ନେଇକି ଆସିଛି ମୁଁ ପିଲାମାନେ। MIL ଓଡ଼ିଆର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ନୂଆ ସିଲାବସ୍ ଅନୁସାରେ ସ୍ୱାଗତ। ଏ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବେ ବୋଲି ଆଶା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ, 21 ନମ୍ବର ପ୍ରଶ୍ନ। ଏସବୁ ଦେଖ ନାହିଁ ପିଲାମାନେ, କୌଣସି ପ୍ରଶ୍ନ ଦେଖିବା ଦରକାର ନାହିଁ। ଦେଖ ପିଲାମାନେ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଏଟାକୁ ବୁଝ ପିଲାମାନେ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? କ ବିଜ୍ଞାନ ଯୁଗ, ଖ ଉନ୍ନୟନ ଯୁଗ, ଗ ଯୋଜନା ଯୁଗ, ଘ ବିଶେଷଜ୍ଞଙ୍କ ଯୁଗ। ତେଣୁ କେଉଁ ଯୁଗ ବୋଲି ଆଜିକାଲିର ଯୁଗକୁ ଲେଖକ କହିଛନ୍ତି? ବିଜ୍ଞାନ ଯୁଗ ନା ଉନ୍ନୟନ ଯୁଗ ନା ଯୋଜନା ଯୁଗ ନା ବିଶେଷଜ୍ଞଙ୍କ ଯୁଗ? ପିଲାମାନେ, ଆନ୍ସର କ'ଣ ହେବ ନା ଆନ୍ସର ଜଲ୍ଦି ଜଲ୍ଦି ଲାଇଭ୍ ଚାଟ୍ ବକ୍ସରେ ଦେଇଦିଅ। ତେଣୁ ଆନ୍ସର ହେଉଛି କ'ଣ ନା ଯୋଜନା ଯୁଗ। ଏହାକୁ ଯୋଜନା ଯୁଗ ବୋଲି କୁହାଯାଇଛି। ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? 2019 ଆର୍ଟ୍ସରେ ଆସିଥିଲା ପିଲାମାନେ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ ନା କଳିଙ୍ଗ ନା ପ୍ରଜାତନ୍ତ୍ର ନା ବାଲେଶ୍ୱରର ସମ୍ବାଦ ବାହିକା? କ'ଣ ହେବ ପିଲାମାନେ? ନା ସମାଜ, କଳିଙ୍ଗ ନା ପ୍ରଜାତନ୍ତ୍ର ନା ବାଲେଶ୍ୱର ସମ୍ବାଦ ବାହିକା? କେଉଁଠି ପ୍ରକାଶ ପାଇଥିଲା ଏ ସତ୍ୟ ହୋଇଥିଲେ ସାଂଘାତିକ? କ'ଣ ଆନ୍ସର ଜଲ୍ଦି ଜଲ୍ଦି ଦିଅ ପିଲାମାନେ। ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି କଳିଙ୍ଗ। ଏ କଳିଙ୍ଗ ଖବରକାଗଜରେ ପ୍ରକାଶିତ ହୋଇଥିଲା ସତ୍ୟ ହୋଇଥିଲେ ସାଂଘାତିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? କ ଶିକ୍ଷା, ଖ ସ୍ୱାସ୍ଥ୍ୟ, ଗ ଶିଳ୍ପ, ଘ ନଗର ଉନ୍ନୟନ। କ'ଣ ହେବ ପିଲାମାନେ? କ ଶିକ୍ଷା, ଖ ସ୍ୱାସ୍ଥ୍ୟ, ଗ ଶିଳ୍ପ, ଘ ନଗର ଉନ୍ନୟନ। ଆଉ ଯେତେବେଳେ ଯୋଜନା ଆସେ, ଅର୍ଥ ବିଭାଗଙ୍କ ବିଚାରକୁ ଆସେ, ତାହେଲେ ପ୍ରଥମେ ଆଘାତ କେଉଁ ବିଭାଗରେ ପଡ଼େ? ଆଘାତ ପଡ଼େ କେଉଁ ବିଭାଗରେ ପିଲାମାନେ? ଆଘାତ ପଡ଼େ ଶିକ୍ଷା ଉପରେ। ଆଘାତ ପଡ଼େ ଶିକ୍ଷା ଉପରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଦେଖ ପିଲାମାନେ, କ କମିଶନର, ଖ ବିଶେଷଜ୍ଞ, ଗ ଗବେଷକ, ଘ ଶାସକ। କ'ଣ ହେବ ପିଲାମାନେ? କମିଶନର ହେବ ନା ବିଶେଷଜ୍ଞ ହେବ ନା ଗବେଷକ ହେବ ନା ଶାସକ ହେବ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଆନ୍ସର ଦେଉଛ ପିଲାମାନେ। ଆନ୍ସର ହେଉଛି ଶାସକମାନଙ୍କ ଦ୍ୱାରା ସବୁ ନିୟନ୍ତ୍ରିତ ହୁଏ। ଏ ଶାସକମାନେ ଭାରତବର୍ଷରେ ସବୁକିଛି ତାଙ୍କରି ଦ୍ୱାରା ହିଁ ସବୁ କଥା ନିୟନ୍ତ୍ରିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ତେଣୁ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏ ଯେଉଁ ଶିକ୍ଷା କମିଶନ ଶିକ୍ଷା ଉପରେ ସବୁ ଆଲୋଚନା କରେ, ତେଣୁ କାହା ଉପରେ ଅଧିକ ଦୃଷ୍ଟି ଦେବାକୁ ଲେଖକ କହିଛନ୍ତି? କ ପରୀକ୍ଷା ପଦ୍ଧତି, ଖ ଶିକ୍ଷା ପଦ୍ଧତି, ଗ ପାଠ୍ୟପୁସ୍ତକ, ଘ ନୋଟ ବହି। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ପରୀକ୍ଷା ପଦ୍ଧତି ନା ଶିକ୍ଷା ପଦ୍ଧତି ନା ପାଠ୍ୟପୁସ୍ତକ ନା ନୋଟ ବହି? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ପରୀକ୍ଷା ପଦ୍ଧତି। এই ପରୀକ୍ଷା ପଦ୍ଧତି ପୁରା ବିଗିଡ଼ି ଯାଇଛି ବୋଲି ଲେଖକ କହୁଛନ୍ତି। এই ପରୀକ୍ଷା ପଦ୍ଧତିକୁ ଅଧିକ ଦୃଷ୍ଟି ଦେବାକୁ, ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି ଶିକ୍ଷା କମିଶନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଏଇଠି ପିଲାମାନେ ଦେଖ, ଏଇଠି ଆମେ ଏଇ ପ୍ରଶ୍ନକୁ ଦେଖିବା ନାହିଁ, କୋଶ୍ଚିନ୍କୁ ଦେଖିବା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କ'ଣ ହେବ ପିଲାମାନେ? କ ଗୋଲାପ, ଖ ଶେଫାଳି, ଗ ପଦ୍ମ, ଘ ମନ୍ଦାର।
କ'ଣ ହେବ ପିଲାମାନେ? ତ ହାସ୍ୟମୟୀ ବୋଲି କୁହାଯାଇଛି। ସମ୍ବଲପୁର ଅଞ୍ଚଳର କେତେ ସୁନ୍ଦର ଅଞ୍ଚଳ ପିଲାମାନେ, ସେ ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ ନା ଶେଫାଳି ନା ପଦ୍ମ ନା ମନ୍ଦାର? କ'ଣ ହେବ ପିଲାମାନେ? ତେଣୁ ଗୋଟିଏ ଫୁଲ କଥା ବର୍ଣ୍ଣନା କରାଯାଇଛି, ଯେଉଁଟାକି ଶେଫାଳି। ସେ ଶେଫାଳି ଫୁଲ ପରି ସେମାନେ ହାସ୍ୟମୟୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର ଡାକରା ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଦେଖ ପିଲାମାନେ, ଏଇଠି ପ୍ରଶ୍ନ 2018ରେ ଆସିଥିଲା। ଦେଖିବା, ପ୍ରବଞ୍ଚନ, ସିନ୍ଧୁ, ଝାଉଁବଣ, ଜନତା। କ'ଣ ହେବ ପିଲାମାନେ? ପ୍ରବଞ୍ଚନ ନା ସିନ୍ଧୁ ନା ଝାଉଁବଣ ନା ଜନତା? କେତେ ସୁନ୍ଦର ପିଲାମାନେ ପ୍ରଶ୍ନ। ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି ସିନ୍ଧୁ। ଏଇ ଯେଉଁ ସିନ୍ଧୁ ବା ସମୁଦ୍ର କୂଳରେ ନୀଳାଚଳନାଥଙ୍କ ସ୍ଥାନ, ସେ ନୀଳାଚଳନାଥ କିଛି ଶୁଣିପାରନ୍ତି ନାହିଁ ଏ ସିନ୍ଧୁର କୋଳାହଳରେ, ଏଇ ସିନ୍ଧୁର କୋଳାହଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଦେଖ ପିଲାମାନେ, ବନବାସୀମାନେ ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ, କେବଳ କାହାର ଅନୁଗ୍ରହ ଲୋଡ଼ନ୍ତି? କ ବାରିବାହ, ଖ ପର୍ବତ, ଗ ପ୍ରକୃତି, ଘ ବନଲତା। କ'ଣ ହେବ ପିଲାମାନେ? ବାରିବାହ, ପର୍ବତ, ପ୍ରକୃତି, ବନଲତା। ତ ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅନୁଗ୍ରହ ଲୋଡ଼ନ୍ତି କାହାର ନା ବାରିବାହର। ବାରିବାହର ଅନୁଗ୍ରହ ଲୋଡ଼ନ୍ତି ବନବାସୀମାନେ, କେବଳ ବର୍ଷାର ଅନୁଗ୍ରହ ଲୋଡ଼ନ୍ତି। ବର୍ଷା ହେଇଗଲେ ତାଙ୍କର ଜମି କେତେ ସୁନ୍ଦର ଚାଷ ହୁଏ। ବର୍ଷା ହେଇଗଲେ ସେ ବର୍ଷା ହିଁ ତାଙ୍କୁ ଦରକାର, ପାଣି ହିଁ ତାଙ୍କୁ ଦରକାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ତେଣୁ କ'ଣ ହେବ ପିଲାମାନେ? ଗିରିଦାରୀ, ମହୋଦଧି, ସରିତ ଆଉ ସାଗର। କ'ଣ ହେବ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ତେଣୁ ଆନ୍ସର ହେବ ଗିରିଦରୀ। ତେଣୁ ଗିରିଦରୀ, ନିର୍ଝରିଣୀ ଗିରିଦରୀ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କ ଶାଳିକ୍ଷେତ୍ର, ଖ ବନଭୂମି, ଗ ମେଘାସନ, ଘ ଗନ୍ଧମାର୍ଦ୍ଦନ। କ'ଣ ହେବ ପିଲାମାନେ? ଶାଳିକ୍ଷେତ୍ର ନା ବନଭୂମି ନା ମେଘାସନ ନା ଗନ୍ଧମାର୍ଦ୍ଦନ? ଆନ୍ସର କ'ଣ ହେବ? ଆନ୍ସର ହେବ ଶାଳିକ୍ଷେତ୍ର। ଆନ୍ସର ହେବ ଶାଳିକ୍ଷେତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ତେଣୁ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ମାନେ, ଅଜ୍ଞ ମାନେ ମୂର୍ଖ ଦେଶର ଜନତା, ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଜ୍ଞ ଯେଉଁମାନେ ଜାଣିନାହାନ୍ତି, ସଚେତନତା ନାହାନ୍ତି, ତାଙ୍କ ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ନା ଘୋଷଣା ନା ରାଜକୀୟ ଢଙ୍ଗ ନା ସାଧୁତା? ପିଲାମାନେ, କ'ଣ ହେବ? ପ୍ରୋପାଗଣ୍ଡା ନା ଘୋଷଣା ନା ରାଜକୀୟ ଢଙ୍ଗ ନା ସାଧୁତା? ପିଲାମାନେ, ଆନ୍ସର କ'ଣ ହେବ? ଆନ୍ସର ହେବ ପ୍ରୋପାଗଣ୍ଡା। ଆନ୍ସର ହେବ ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ମାନେ ପ୍ରଚାର। ଏ ଯେଉଁ ପ୍ରୋପାଗଣ୍ଡା କରାଯାଉଛି, ତେଣୁ ପ୍ରୋପାଗଣ୍ଡା କେବଳ ପ୍ରଚାର କରାଯାଉଛି, ତେଣୁ ସେ ପ୍ରୋପାଗଣ୍ଡା ହିଁ ବେଶୀ କାମ କରେ ଯେଉଁମାନେ ଯେଉଁଠି ସଚେତନତା ନାହିଁ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ର ମେରୁଦଣ୍ଡ କ'ଣ? 2018 ମସିହାରେ ଅଛି। କ ଲୋକପ୍ରତିନିଧି ମନୋନୟନ, ଖ ଏକକ ମନୋନୟନ, ଗ ଏକଛତ୍ରବାଦ, ଘ ସାମ୍ରାଜ୍ୟବାଦ। କ'ଣ ହେବ ପିଲାମାନେ? ତେଣୁ ଆନ୍ସର କ'ଣ ହେବ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ମାନେ ଲୋକପ୍ରତିନିଧି ମନୋନୟନ ନା ଏକକ ମନୋନୟନ ନା ଏକଛତ୍ରବାଦ ନା ସାମ୍ରାଜ୍ୟବାଦ? ଆନ୍ସର ହେବ ଲୋକପ୍ରତିନିଧି ମନୋନୟନ। ଲୋକପ୍ରତିନିଧି ମନୋନୟନ। ପରବର୍ତ୍ତୀ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ, ଯେଉଁ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାରଟି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି ଲେଖକ କହିଛନ୍ତି? ତେଣୁ କ ବ୍ୟକ୍ତିଗତ ଅଧିକାର, ଖ ସମ୍ପତ୍ତିଗତ ଅଧିକାର, ଗ ଭୋଟଦାନ ଅଧିକାର, ଘ ସାମାଜିକ ଅଧିକାର। କ'ଣ ହେବ ପିଲାମାନେ?
ତେଣୁ ଏଇଠି ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ବ୍ୟକ୍ତିଗତ ଅଧିକାର। ଏଇଠି ବ୍ୟକ୍ତିଗତ ଅଧିକାର, ଯେଉଁ ଲୋକମାନଙ୍କର ବ୍ୟକ୍ତିଗତ ଅଧିକାର, ଏଇ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ଅଧିକାର, ଏଇ ଅଧିକାରଟି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ନା ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ନା ଶାସକ? କ'ଣ ହେବାକୁ ବାହାରି ପଡ଼ନ୍ତି ପିଲାମାନେ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଭଡ଼ାଟିଆ ଲୋକ ନା ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ହେବାକୁ ବାହାରି ଯାଆନ୍ତି ନା ଘ ଶାସକ ହେବାକୁ ବାହାରି ଯାଆନ୍ତି? ତ ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଆନ୍ସର ହେଉଛି ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତାପରେ ଦେଖିବା, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? କ ଲୋକ ପ୍ରତିନିଧି, ଖ ପ୍ରଶାସକ, ଗ ଅଧ୍ୟକ୍ଷ, ଘ ମନ୍ତ୍ରୀ। କ'ଣ ହେବ ପିଲାମାନେ? ତେଣୁ ଲୋକ ପ୍ରତିନିଧି। ତେଣୁ ଏଇ ଯେଉଁ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଯେଉଁମାନେ ଭୋଟ ଦିଅନ୍ତି କ'ଣ ହେବା ପାଇଁ ଉପଯୁକ୍ତ? ସେମାନେ ସୁଶିକ୍ଷିତ ଭୋଟଦାତାମାନେ, ଯେଉଁମାନେ ସୁଶିକ୍ଷିତ ଭୋଟଦାତା, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି ଲେଖକ କହୁଛନ୍ତି। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଏଇଭଳି ଭାବରେ MCQ ତୁମ ସାଙ୍ଗରେ ଆଲୋଚନା କରିବି, ତୁମମାନେ ଏଗୁଡ଼ିକ ଦେଖି ଆଗକୁ ଯିବ ଏବଂ 95ରୁ 100 ଧରି ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much ପିଲାମାନେ।